ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ କୁହନ୍ତୁ? ମୁଁ ବି ଭଲରେ ଅଛି, କିନ୍ତୁ ଟିକେ ବ୍ୟସ୍ତ ଅଛି, ସେଥିପାଇଁ ଆପଣଙ୍କୁ ଲେଟ୍ରେ ଭିଡ଼ିଓ ସବୁ ଦେଉଛି। ତ ଏଇଠି ଦେଖନ୍ତୁ, ସବୁଦିନ ଏମିତି ହିଁ ମୋର ଭାଗଦୌଡ଼ରେ ଚାଲିଛି। ବହୁତ କିଛି କାମ ଯେଉଁ ପେଣ୍ଡିଙ୍ଗ ଅଛି ଆଉ କିଛି ବାହାର କାମ ତ ସବୁ କରିବା ପାଇଁ ପଡ଼ିବ। ତ ଏମିତି ଭାଗଦୌଡ଼ ବା କ'ଣ ଆପଣଙ୍କ ସାଙ୍ଗରେ ସେୟାର କରିଥାନ୍ତି। ଆଉ ଘରେ ଦେଖନ୍ତୁ, ମା ଏମିତି ସ୍ନାକ୍ସ ତିଆରି କରୁଛନ୍ତି ସବୁ, ତ ଏଇଆ ସେୟାର କରିବା ପାଇଁ ଚାହୁଁଥିଲି, କିନ୍ତୁ ମୋ ପାଖରେ ଟାଇମ୍ ନଥିଲା। ତ ଆଗକୁ କରିବି କେବେ। ତ ଚାଲନ୍ତୁ, ଏଇଟା ହେଉଛି ଶିବରାତ୍ରି ଦିନ। ତ ଶିବରାତ୍ରି ଦିନ ଆମେ ମନ୍ଦିର ଆସିଥିଲୁ ଇଭିନିଂରେ। ଏଇଠି ଦେଖନ୍ତୁ, ମା ଆଉ ଓମ୍ ଆଗରେ ଚାଲିଛନ୍ତି। କେତେ ଭିଡ଼ ହେଇଛି ମନ୍ଦିର ଖାଲି ଦେଖନ୍ତୁ। ମୁଁ ଆପଣଙ୍କୁ ସେଥିପାଇଁ ହିଁ ଏଇଠି କଲି, ମାନେ ଏତେ ଭିଡ଼, ବାପରେ! ଆଉ କେହି ବି ଗୋଟେ ବି ଲୋକ ମାସ୍କ ପିନ୍ଧିନଥିଲେ, ମାନେ ଦୂରତା ବି ମେଣ୍ଟେନ୍ ନାହିଁ, ମାସ୍କ ନାହିଁ। ତ ଆମେ ମାଆଙ୍କୁ ମୁଁ କହିଲି ଚାଲ ଜଲ୍ଦି ଜଲ୍ଦି ବାସ୍ ଦର୍ଶନ କର ଆଉ ଆମେ ଘରକୁ ଯିବା, ଏଇଠି ବସି ହେବନି କି ଏତେ ଭିଡ଼ରେ ବସିବା। ମାନେ ଜାଣୁଛି ଭାଇରସ୍ କମ୍ ଅଛି ତ, କିନ୍ତୁ ଏତେ ଭିଡ଼ରେ ବସିବା ଭଲ ନୁହେଁ। ତ ଏଇଠି ଦେଖନ୍ତୁ, ମା ଆଉ ମୁଁ। ସାଉଣ୍ଡଟା କେତେ ସୁନ୍ଦର ନା? ତ ଏଇଠି ହିନ୍ଦୀ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ସୁଟ୍ କରୁଥିଲି, ତାକୁ ବି ପୋଷ୍ଟ କରିନି, ଆଜି ଭାବୁଛି କରିଦେବି। ତ ଏଇଟା ଦେଖନ୍ତୁ ଆମର ଲଞ୍ଚ। ଓଡ଼ିଆମାନଙ୍କର ଉପାସ ପରେ ବେଷ୍ଟ ଲଞ୍ଚ ହେଉଛି ପଖାଳ। ତ ଆଜି ପଖାଳରେ ହେଇଥିଲା ମାଛ ଭଜା, କାକୁଡ଼ି, ଆଳୁ ଭଜା, ବାଇଗଣ ଭଜା, ଶାଗ ଆଉ କଲରା ଭଜା। ବେଷ୍ଟ ଖାଦ୍ୟ, ଆମେ ଏନ୍ଜୟ କରିକି ଖାଇଥିଲୁ। ବେଷ୍ଟ ମାନେ ଆମ ଓଡ଼ିଆମାନଙ୍କର ପଖାଳ ଖାଇଲେ ଆତ୍ମା ଶାନ୍ତି, ଜାଣିଛନ୍ତି ତ। ଚାଲନ୍ତୁ ମୁଁ ଖାଇନିଏ। କାହା କାହାକୁ ଏମିତି ପସନ୍ଦ କହିଲେ? ଆକୁ ଦେଖିକି ମୋ ମୁଣ୍ଡ ଭିତରେ ଗୋଟେ ଗୋଟେ ପଶୁଛି, କିଛି କରିବି ବୋଲି ଭାବୁଛି। ଏକ୍ସପେରିମେଣ୍ଟ ନୁହେଁ ରେ, ଭାବୁଛି କିଛି କରିବା। ଆଇସ୍କ୍ରିମ୍ କେବେ ଖାଇଛନ୍ତି? ଆର ଭଲ ଲାଗେ, ସେମିତି ବେଶୀ ଟେଷ୍ଟି ନୁହେଁ, କିନ୍ତୁ ଆଇସ୍କ୍ରିମ୍ କରିବିନି ଆଜି, କାହିଁକିନା ଥଣ୍ଡା ଖାଇଲେ ମୋ ଦେହ ଖରାପ ହେଉଛି। କିଛି ତ ଗୋଟେ କରିବି, ଯଦି କରେ ଦେଖେଇବି ଆପଣଙ୍କୁ। ତ ଏଇଠି ଦେଖନ୍ତୁ, ମୁଁ କିଚେନକୁ ଆସିଗଲି। ଭାବିଲି ଛୋଟ ପିଲାଙ୍କ ପାଇଁ ଗୋଟେ ତରଭୁଜର ପୁଡ଼ିଂ ତିଆରି କରିବି। ଛୋଟ ପିଲାମାନେ ତରଭୁଜ ଖାଇବା ପାଇଁ ଭଲ ପାଆନ୍ତିନି। ତ ଏଇଟା ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଲି ଦରକାର, କ'ଣ ପାଇଁ ତରଭୁଜରେ ବହୁତ ମଞ୍ଜି ଥାଏ। ତ ଆଗେ ତାକୁ ଏମିତି ଜାଲିରେ ଟିକେ ଏମିତି କରିନେଲେ ସେ ମଞ୍ଜି ବାହାରିଯିବ। ତ ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ପ୍ୟୁରି ବନେଇ ନେବା ତରଭୁଜର। ତ ଏଇଠି ଦେଖୁଛନ୍ତି କେତେ ସୁନ୍ଦର ସେ ମଞ୍ଜି ବାହାରି ଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ଅଧା କପ୍ କ୍ଷୀର ନେଇଛି ଆଉ ତା ସାଙ୍ଗରେ ଗୋଟେ ଚାମଚ ମିଲ୍କ ପାଉଡ଼ର ପୁରା ଭଲସେ ମିଶାଇ ଦେଲି। ତ ତାପରେ ମୁଁ 1.5 ଚାମଚ କର୍ଣ୍ଣଫ୍ଲାୱାରକୁ ଭଲସେ ମିଶାଇ ନେଲି କ୍ଷୀର ସାଙ୍ଗରେ। କର୍ଣ୍ଣଫ୍ଲାୱାରକୁ ଭଲସେ ମିଶାଇ ସାରିଲା ପରେ ମୁଁ ଟିକେ ସୁଗାର ଫ୍ରି ଦେଇଛି, ଆପଣ ଚାହିଁଲେ ଚିନି ଦେଇପାରିବେ। ତରଭୁଜ ମିଠା ବହୁତ, ତ ସେଇ ଅନୁସାରେ ଦେବେ। ଟିକିଏ କଲର୍ ଦେଉଛି, ବେଶ କଲର୍ ଆସିବା ପାଇଁ, ଆଉ ଭେନିଲା ଏସେନ୍ସ। କ୍ଷୀରରେ ଭଲସେ ସବୁ ଜିନିଷକୁ ଆମେ ମିଶାଇ ଦେବା ଆଗେ। ତ ଏଇଠି ଦେଖନ୍ତୁ, ମୁଁ ପିଓରି କରିକି ରଖିଥିଲି ଯେଉଁ ତରଭୁଜକୁ, ତାକୁ ଭଲସେ ଛାଣି ନେବି, କ'ଣ ପାଇଁକି ଗୁଟଲି ଫୁଟଲି ଯେମିତି ରହିବନି ଆମର ପୁଡ଼ିଂରେ। ତ ଏଇଠି ଯେଉଁ ମଞ୍ଜିବାଲା ପାଣି ବାହାରିଥିଲା ତାକୁ ବି ଛାଣି ନେଲି। ତାପରେ ଆମର ଯେଉଁ କ୍ଷୀର ସାଙ୍ଗରେ ମିକ୍ସ କରିକି ରଖିଛି କର୍ଣ୍ଣଫ୍ଲାୱାର, ତାକୁ ବି ମିଶାଇ ନେବି। ଏପର୍ଯ୍ୟନ୍ତ ମୁଁ ଗ୍ୟାସ୍ ଅନ୍ କରିନି, କ'ଣ ପାଇଁ କି କର୍ଣ୍ଣଫ୍ଲାୱାର ବହୁତ ଶୀଘ୍ର ଗାଢ଼ ହୋଇଯାଏ। ତ ଆମେ ସବୁତକ ଆଗେ ମିକ୍ସ କରି ନେଇ ସାରିଲା ପରେ ଗ୍ୟାସ୍ ଅନ୍ କରିବି। ତ ଗ୍ୟାସ୍ ତ ଅନ୍ କଲା ମାନେ ଆମକୁ ଲଗାତାର ତାକୁ ଚଲାଇବା ପାଇଁ ପଡ଼ିବ, ନହେଲେ କର୍ଣ୍ଣଫ୍ଲାୱାର ଲାଗିଯିବ। ପୁଡ଼ିଂ ପାଇଁ ଯେତିକି ଥିକନେସ୍ ଦରକାର ଆମେ ସେ ପର୍ଯ୍ୟନ୍ତ ତାକୁ ଚଲେଇବା।
ଥିକ୍ କରିନେବା। ତ ପେଷ୍ଟ ଆମର ଥିକ୍ ହେଇଗଲାଣି। ତ ଏବେ ତାକୁ ଆଗେ ଥଣ୍ଡା କରିନେବା ଟିକେ ରୁମ୍ ଟେମ୍ପରେଚରରେ। ତ ଏମିତି ଗୋଟେ କେକ୍ ଟିନ୍ରେ ମୁଁ ଘିଅ ଲଗେଇ ଦେଇଛି, ତା ଦେହରେ ତାକୁ ଦେଇକି ରୁମ୍ ଥଣ୍ଡା କରିନେବି। ତ ଏବେ ମୁଁ ଖାଇବିନି, ତ ତାକୁ ମୁଁ ଫ୍ରିଜ୍ରେ ରଖିଦେଉଛି, ପଛେ ଦେଖେଇବି। ତ ଏଇଠି ଗୋଟେ ମିକ୍ସ ଚଟଣି ବନାଉଛି। ତ ତା ପାଇଁ ମୁଁ ନେଇଛି ଧଣିଆ ପତ୍ର, ବହୁତ ଖୁବ୍ ସାରା ଧନିଆ ପତ୍ର, ଆଉ ନଡ଼ିଆ, ଫାଳେ ନଡ଼ିଆ, ଚିନାବାଦାମ, ପୁଦିନା ପତ୍ର, ଆଉ ଏଇ ଯେଉଁ ଭଜା ବୁଟକୁ ଏଇଠି ପାଣିରେ ଭିଗେଇକି ରଖିଦେଇଛି। ତ ଚଟଣି ତ ବହୁତ ରକମ କରୁଥିବେ, ଏମିତି ଥରେ ମିକ୍ସ ଚଟଣି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତା ସାଙ୍ଗେ ଟିକେ ଦେଇଛି ଜିରା, ଆଉ ଏଇଠି ନେଇଛି ଆମ୍ବ ଅଦା ଆଉ 5ଟା ଲଙ୍କା। ତ ଯେତିକି ତୀଖା ପସନ୍ଦ ଦେବେ। ମୁଁ ଖଟା ଦେଉନି, କ'ଣ ପାଇଁ ମୁଁ ଷ୍ଟୋର୍ କରିକି ତାକୁ ରଖିବି, ଖଟା ଦେଲେ ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଏବେ ରାତି ବହୁତ ହେଇଯାଇଛି, ତାକୁ ମୁଁ ଫ୍ରିଜରେ ରଖିଦେବି, କାଲି ସକାଳୁ ଛୁଙ୍କ। ତ ଏଇଠି ଦେଖନ୍ତୁ, ମୋ ପୁଡ଼ିଂ ପୁରା ଜମିକି ରହିଯାଇଛି। ପୁଡ଼ିଂ 2 ଘଣ୍ଟା ଭିତରେ ରେଡ଼ି ହେଇଯାଏ। ମୁଁ ତାକୁ ରାତି ସାରା ଫ୍ରିଜରେ ରଖିଦେଇଥିଲି। ତ ଏଇଠି ଦେଖନ୍ତୁ, ହାସା ହେଇଗଲା ମୋ ହାତରୁ, ପୁଡ଼ିଂ ଖସି ପଡ଼ିଲା। କିଛି ନୁହେଁ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ତାକୁ ଦେଖାଉଛି। ଏମିତି ଆପଣ ଆରାମସେ ଖାଇପାରିବେ, ଛୋଟ ପିଲାଙ୍କୁ ଦେଇପାରିବେ। ଆଉ ଏମିତି କଟୋରୀରେ ରାଉଣ୍ଡ କରିକି ବି କାଟିକି ଟିକେ ତାକୁ ସଜେଇକି ବି ଛୋଟ ପିଲାଙ୍କୁ ଦେଇପାରିବେ। ସତରେ ବହୁତ ଟେଷ୍ଟି ହେଇଛି। ବାସ୍ 1.5 ଚାମଚ ଜାଗାରେ ମୋତେ ଆରାରୁଟ ଯଦି ମୁଁ ମାନେ ଆଉ ହାଫ୍ ଚାମଚ ପକେଇଥାନ୍ତି, ତ ମେ ବି ଆଉ ଟିକେ ବଢ଼ିଆ ହେଇଥାନ୍ତା। କିନ୍ତୁ ଏଇଟା ବଢ଼ିଆ ଟେଷ୍ଟି ଲାଗୁଛି। ଯଦି ଆପଣମାନେ ଏବେ ଯେଉଁ ବାର୍ଥଡେ ଏକା ଆସୁନି, ଆପଣ ଆରାମସେ ପିଲାଙ୍କୁ ଦେଇପାରିବେ। ଆଉ ଉପରେ ଯଦି ଆପଣଙ୍କ ଡ୍ରାଏ କୋକୋନଟ୍ ପାଉଡ଼ର ଅଛି, ତା ସାଙ୍ଗରେ ଟିକେ ଚିନି ଆଉ ବାସ୍ ସେତିକି, ଉପରେ କଟିଂ କରିଦେବେ, ସୁପର ୟାମି ପୁଡ଼ିଂ। ଆଉ ଯଦି ମୁଁ ତ ଏମିତି ବସେଇଲି ନା, ଆପଣଙ୍କ ପିଲାଙ୍କୁ ଦେବାର ଥିବ ବାର୍ଥଡେରେ, ମାନେ କିଛି ପାର୍ଟି ଫାର୍ଟିରେ ଦେବାର ଥିବ, ତ ଆପଣ ଏଇ ଯେଉଁ କଟୋରୀ ଦେଖେଇଲି, ବାସ୍ ସେଇ ଦେହ ମାନେ ତା ଇଏରେ ଢାଳିକି ରଖିଦେବେ ଫ୍ରିଜରେ, ବାସ୍ ପୁଡ଼ିଂ ରେଡ଼ି। ନିହାତି ବନେଇବେ ଥରେ। ଆଜି ଲଞ୍ଚରେ କ'ଣ ହେଇଛି ଦେଖେଇ ଦେଉଛି। ଆଜି ହେଇଛି ମସଲା କଦଳୀ ଆଉ ଶାଗ ଭଜା, ଆଉ ଏଇଠି ରହିଲା ମାଛ ଖଟା, ଆଉ ଦେଖନ୍ତୁ ଏଇଠି ହେଇଛି ମାଛ ଭଜା ଆଉ ମାଛ ଝୋଳ। ମାଛ ଝୋଳ ମା ବହୁତ ଟେଷ୍ଟି ବନାନ୍ତି, କିନ୍ତୁ ଆଉ କେଉଁଦିନ ସେୟାର କରିବି। ପୁଣି ମୋ କାମ ଷ୍ଟାର୍ଟ ହେଇଛି, ମୁଁ ଆପଣମାନଙ୍କ ସାଙ୍ଗରେ ବି ଭଲସେ କଥା ହେଇପାରୁନି। ତ ଚାଲନ୍ତୁ ଖାଇନି। ତ ଏଇଠି ଇଭିନିଂରେ ଦେଖନ୍ତୁ, ମୁଁ ମୋ ପାଇଁ ଗୋଟେ ଡ୍ରିଙ୍କ ତିଆରି କରୁଥିଲି ଶାଗୁରେ, ତ ଭାବିଲି ସେୟାର କରିନେବି। ଏଇଠି ମୁଁ ଶାଗୁ ନେଇଛି, ଅଧା କପ୍ ଦହି ନେଇଛି, ଗୋଟେ କଦଳୀ ନେଇଛି, ଆଉ କ୍ଷୀର ଯେତିକି ଦରକାର ହେବ, ଆଉ ମହୁ ଆଉ ଭ୍ୟାନିଲା ଏସେନ୍ସ, ଏସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇଟା ବହୁତ ଟେଷ୍ଟି ଲାଗେ ମୋତେ। ତ ଏବେ ତ ଖରାଦିନ ଆସୁଛି, ଛୋଟ ପିଲାଙ୍କୁ ଏମିତି ବନେଇକି ଦେବେ, ବହୁତ ହେଲ୍ଦି ବି, ଟେଷ୍ଟି ବି, ଆଉ ପେଟ ଥଣ୍ଡା ରଖିବ। ପିଲାମାନେ ଶାଗୁ ଖାଆନ୍ତିନି ନା, ତାଙ୍କୁ ଏମିତି ବନେଇକି ଦେବେ, ନିହାତି ଖାଇବେ। ଦେଖନ୍ତୁ, ମୋ ଡ୍ରିଙ୍କ ରେଡ଼ି ହେଇଗଲା। ଏବେ ଖାଇକି କହୁଛି କେମିତି ଲାଗୁଛି। ମୁଁ ଆଗରୁ ବି ବହୁତ ଥର ଖାଇଛି, ସୁପର ୟମି। ବାସ୍ ପେଟ ଥଣ୍ଡା କରିବାର ସବୁଠୁ ଭଲ ଡ୍ରିଙ୍କ। ତା ନାଁ ମୁଁ ଜାଣେନି, କ'ଣ ପାଇଁ କି ମୁଁ ମିକ୍ସ ଆଣ୍ଡ ମ୍ୟାଚ୍ କରେ। ଆପଣ ଗୋଟେ ବହୁତ ବଢ଼ିଆ ନାମ ବାଛିକି ତାକୁ ଦେଇଦିଅନ୍ତୁ ଆଉ ନିହାତି ଥରେ ଟ୍ରାଏ କରନ୍ତୁ। ସତ କହୁଛି, ଟ୍ରାଏ କଲା ପରେ ମୋତେ କହିବେ କେମିତି ଲାଗୁଛି ବୋଲି। ପେଟ ଥଣ୍ଡା କରିବାର ବେଷ୍ଟ। ଆପଣ ଏମିତି ଶାଗୁ ଚକଟିକି ଖାଆନ୍ତି ନା, ଯେଉଁ ପୂଜା ଇଏର ଫେଷ୍ଟିଭାଲରେ ହୁଏ, ତ ଏମିତି ଥରେ ଟ୍ରାଏ କରନ୍ତୁ, ସିମ୍ପଲ। ଦେଖନ୍ତୁ, ଦହି ପେଟ ଥଣ୍ଡା କରେ, ଶାଗୁ ପେଟ ଥଣ୍ଡା କରେ। ମୁଁ ଦହି ସାଙ୍ଗରେ କ୍ଷୀର ଟିକେ ମିଶାଏ, କ'ଣ ପାଇଁ ମୋତେ ପୁରା ଯେଉଁ ଦହିର ଯେଉଁ ରିଚନେସଟା ନା, ପୁରାଟା ମିଶିଲେ ମୋତେ ଏତେ ଟେଷ୍ଟି ଆସେନି। ଫାଷ୍ଟ ମୁଁ ଦହି ସାଙ୍ଗରେ ହିଁ ମିଶାଇ କରିଥିଲି ଥରେ, ତ ତାପରେ କ୍ଷୀରରେ କଲି, ତ ମୋତେ କ୍ଷୀରଟା ବେଷ୍ଟ ଲାଗିଲା, ସେଥିପାଇଁ ମୁଁ କଲି। ଆପଣ ବି ଟ୍ରାଏ କରିନେବେ, ବହୁତ ହି ୟମି ସତରେ। ଆଉ ସବୁଠୁ ହଁ, ଭେନିଲା, ମୁଁ ଭେନିଲା ଏସେନ୍ସ ପକେଇଲି କ'ଣ ପାଇଁ କି ଆଜି ମୋ ପାଖରେ ରୋଜ ନଥିଲା। ରୋଜ ସିରପ୍ ବା ରୋଜ ଏସେନ୍ସ ପକେଇବେ, ଆହୁରି ବହୁତ ୟମି ହୁଏ। ଗତ ବର୍ଷ ମୁଁ ରୋଜ ସିରପ୍ ପକେଇଥିଲି, ଉଫ୍, ମାଇଣ୍ଡ ବ୍ଲୋଇଂ, ବହୁତ ଟେଷ୍ଟି ହେଇଥିଲା। ଆପଣ ବି ଥରେ ଟ୍ରାଏ କରିବେ, ନିହାତି ଟ୍ରାଏ କରିବେ। ଆଉ ଛୋଟ ପିଲାଙ୍କୁ ବି ଦେବେ, କୌଣସି କିଛି ଖରାପ ନାହିଁ, ଆରାମସେ ପିଇଦେବେ। ଯେଉଁମାନଙ୍କୁ ଶାଗୁ ପସନ୍ଦ ନାହିଁ ନା, ତ ଏଇଠି ଶାଗୁ ହିଁ ଦେଖାଯିବନି, ହେନା? ସିମ୍ପଲ।
ନିହାତି ଥରେ ଟ୍ରାଏ କରିବେ। ଚାଲନ୍ତୁ, ଏବେ ହେଉଛି ମୁଁ କରିଦିଏ। ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି ଯେଉଁ ଚଟଣି କରିଥିଲି, ତ ତାକୁ ଏବେ ଛୁଙ୍କ ଦେବି ଆଉ ଗୋଟେ ୟମି ୟମି ଇଡଲି କରିବି, କିନ୍ତୁ ଇଡଲି ସାଞ୍ଚରେ ନୁହେଁ। ତ ୟମି ୟମି ଇଡଲି କରିବି। ଇଡଲି ରେସିପି ଏବେ ସେୟାର କରିବିନି, ସିମ୍ପଲ୍ ରେସିପି ଆଉ କେଉଁ ଦିନ କରିବି, କାହିଁକି ମୁଁ ସ୍ପିଡ଼ରେ କରିବି। କ୍ୟାମେରାକୁ ଅନେଇ ଅନେଇ କଲା ବେଳକୁ ମୁଁ ଲେଟ୍ କରୁଛି ସବୁଦିନ। ଏଇନା ସମସ୍ତେ ବ୍ରେକଫାଷ୍ଟ ଖାଇବେ, ବ୍ରେକଫାଷ୍ଟ ନୁହେଁ, ଟିଫିନ୍ ଖାଇବେ ଇଭିନିଂ ଟାଇମ୍, ତ ସେଥିପାଇଁ ସ୍ପିଡ଼ରେ କରିବି। ଛୁଙ୍କଟା କିନ୍ତୁ ନିହାତି ସେୟାର କରିବି, କ'ଣ ପାଇଁ କି ତାର ରେସିପି ଆପଣଙ୍କ ସାଙ୍ଗେ ସେୟାର କରିଛି, ତ ଛୁଙ୍କ ସେୟାର କରିବି। ତ କରିଦେଉଛି, ତାପରେ ମୁଁ ଇଡଲିଟା କରିକି ଆପଣଙ୍କୁ ଦେଖାଉଛି। ହେଲା, ସ୍ପିଡ଼ରେ କରୁଛି, ତ ମୁଁ ଆକୁ ଆଗେ କମ୍ପ୍ଲିଟ୍ କରେ, ତାପରେ ସେଇଟା କରିବି, ତ ତାପରେ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, କରିସାରିଲା ପରେ କଥା ହେବା। ଶାଗୁ ସ୍ମୁଦି, ଶାଗୁ ଥଣ୍ଡାଇ, କିଛି ବି କହିପାରିବେ ଆପଣମାନେ। ଗୋଟେ ଭଲ ନାମ ସଜେଷ୍ଟ କରିବେ, ଏଇ ଡ୍ରିଙ୍କର ନାମଟା ରଖିବା ହେଲା। ଆଉ କହିବେ ଭଲ ଲାଗୁଛି ନାହିଁ। ସମସ୍ତେ କୁହନ୍ତି ମୁଁ ଉଟପଟାଙ୍ଗ ସବୁ ତିଆରି କରେ। ଟିକେ ବି ଉଟପଟାଙ୍ଗ ନାହିଁ। ମୋତେ ଯାହା ଭଲ ଲାଗେ ମୁଁ ସେଇଟା ହିଁ ନିଜେ ଆଗେ ଟ୍ରାଏ କରିକି ଯେଉଁଟା ଖାଇଥାଏ ଆଉ ମୋତେ ଭଲ ଲାଗେ, ମୁଁ ସେଇଟା ହିଁ ସେୟାର କରେ ଆପଣମାନଙ୍କ ସାଙ୍ଗରେ ବି ଆଉ ସମସ୍ତଙ୍କ ସାଙ୍ଗେ ବି। ଆଉ ଯଦି ଅଧିକା ତିଆରି କରେ ତ ବାପାଙ୍କୁ ଖାଇବା ପାଇଁ ଦିଏ। ବାପାଙ୍କୁ, ଆମ ବାପାଙ୍କୁ ସବୁ ଭଲ ଲାଗେ, ସେ କିଛି ଖରାପ କୁହନ୍ତିନି, ତ ତାଙ୍କ ସାଙ୍ଗରେ ସେୟାର କରେ। ପୁରା ମାନେ ସତରେ କହୁଛି, ଭଲ ଲାଗିଲେ ହିଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରେ। ଆଉ ନିହାତି ଥରେ ଟ୍ରାଏ କରିବେ। ଏବେ ଯେଉଁ ବିଜି ରହୁଛି ଆଉ ଆପଣମାନଙ୍କ ସାଙ୍ଗେ ଏମିତି ସବୁ ଭିଡ଼ିଓ ମାନେ ସେୟାର କରୁଛି, ତା ପାଇଁ ଟିକେ ବି ରାଗିବେନି। ଆପଣମାନଙ୍କ ପାଇଁ ହିଁ ବହୁତ ଭଲ ଭିଡ଼ିଓ ଆଣିବି ବୋଲି ଭାବୁଛି ଆଗକୁ। ତ କିଛି ପ୍ଲାନ୍ ଅଛି ଆଗକୁ, ତ ସେଇଟା ପାଇଁ ଭାଗଦୌଡ଼ ତ କରିବା ପାଇଁ ପଡ଼ିବ ଟିକେ। ମାନେ ଆଗକୁ ମାନେ କିଛି ଦିନ, ବେଶୀ ଦିନ ବି ନୁହେଁ, ମାତ୍ର ଆଉ ୱାନ୍ ୱିକ୍, ୱାନ୍ ୱିକ୍ ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ବହୁତ ଭଲ ଭଲ ଭିଡ଼ିଓ। ତ ଟିକେ ବି ଭୁଲିବାନି ଦେଖିବା ପାଇଁ, ଆଉ ମୁଁ ସେୟାର କରିବା ପାଇଁ ନିହାତି ଚେଷ୍ଟା କରିବି ପ୍ରତ୍ୟେକ ମୋମେଣ୍ଟ। ଆଉ ସେଇଟା ବି ଏଇଠି ନୁହେଁ, କୁଆଡ଼େ ଯାଉଛି, ବହୁତ ଭଲ ଭଲ ଜାଗା ବି ଆପଣଙ୍କୁ ଦେଖେଇବି, ତ ଦେଖିବା ପାଇଁ ଟିକେ ବି ଭୁଲିବେନି। ଆଉ ଏବେ ସେଥିପାଇଁ ମୁଁ ବ୍ୟସ୍ତ ବି ବହୁତ ରହୁଛି, କାମ ବି ସେମିତି ରହୁଛି ଟିକେ, ସବୁ କାମ ଏପଟୁ ନିପଟେଇତେ ହବ ନା। ତ ଏଇଠି ଆସିଗଲି ମୁଁ କିଚେନକୁ। ଏଇଠି ଛୁଙ୍କ ପେନ୍ ବସେଇ ଦେଇଛି, ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇ ଆସିଲାଣି, ତ ମୁଁ ଦେଇଦେଲି ସୋରିଷ ଗୋଟେ ଚାମଚ, ଆଉ ଆମର ଭୁର୍ସୁଙ୍ଗା ପତ୍ର ଆଉ ଦୁଇଟା ଶୁଖିଲା ଲଙ୍କା, ବାସ୍ ଏତିକି। ତ ଏଇଠି ହେଇଗଲା ଦେଖନ୍ତୁ ହାତସା ମୋ ସାଙ୍ଗରେ ଟିକେ ତେଲ ବହୁତ ଗରମ ହେଇଥିଲା, ତ ବହୁତ ଜୋରସେ ସିଏ ଛିଟକି ପଡ଼ିଲା। ତ କିଛି ନୁହେଁ, ମୁଁ ଚଟଣିରେ ତାକୁ ଦେଇଦେଲି, ଲୁଣ ଦେଇଦେଇଛି, ଆଉ ଏଇଠି ଫାଳେ ଲେମ୍ବୁ ଚିପୁଡ଼ି ଦେଲି। କ'ଣ ପାଇଁକି ଆପଣ ଜାଣିଛନ୍ତି, ମୁଁ ପକେଇ ନଥିଲି ତା ଦେହରେ କିଛି ତେନ୍ତୁଳି ଏକା, ଆପଣ ଚାହିଁଲେ ପକେଇ ପାରିବେ। ତ ଏଇଠି ନେଇଯାଉଛି ମୁଁ ଇଡ଼ଲି ସାଙ୍ଗରେ ଚଟଣି। ଆଗେ ବାପାଙ୍କୁ ଦେଇ ଆସେ। ଇଡ଼ଲି ବହୁତ ସଫ୍ଟ ହେଇଛି, ତାକୁ ମୁଁ ଏମିତି ତାଟିଆରେ ତିଆରି କରିଛି। କେମିତି କରିଛି ଦେଖାଇ ଦେଉଛି ଟିକେ ଆପଣଙ୍କୁ। ତ ଆପଣ ଏମିତି ମୁଁ ଦେଖନ୍ତୁ, ଏଇ ଯେଉଁ କେକ୍ ବସାଇ ଯେମିତି ସେମିତି ପ୍ୟାନ୍ରେ ବସେଇଛି, ଏମିତି ମୋ ପାଖେ ଦୁଇଟା ତାଟିଆ ଅଛି, ସେଇଥିରେ ମୁଁ ଏକା ସାଙ୍ଗେ ବସେଇ ଦିଏ ଆଉ ପାଣିରେ ବସେଇ ଦିଏ, ତ ବଡ଼ ବଡ଼ ଇଡ଼ଲି ଏକା ସାଙ୍ଗେ ତିଆରି ହେଇଯାଏ। ତ ଏତିକିରେ ରହିଲି। ଯଦି ଭିଡ଼ିଓଟା ଭଲ ଲାଗୁଥିବ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲିବେନି ମୋ ଚ୍ୟାନେଲକୁ। ତ ରହୁଛି, ଟାଟା, ବାଏ ବାଏ।